ନଦୀବନ୍ଧରୁ କେନାଲକୁ ପାଣି ଛାଡ଼ିବା ବେଳେ ଉତ୍ତେଜନା। ଅଧୀକ୍ଷଣ ଯନ୍ତ୍ରୀଙ୍କୁ ୩ କିଲୋମିଟର ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକ। ମୟୂରଭଞ୍ଜ ହାତୀବାରିଠାରେ ଥିବା ଦେଓ ନଦୀବନ୍ଧରୁ ମୁଖ୍ୟ କେନାଲରେ ପାଣି ଛଡ଼ାଯାଇଛି, କିନ୍ତୁ ଶାଖା କେନାଲକୁ ପାଣି ଛଡ଼ାଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପାଣି ଛାଡ଼ିବା ଦାବିରେ ପାଟୁଳିଡିହି ଗାଁ ଲୋକେ ଦାବି କରିଥିଲେ। ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଓ ମୁଖ୍ୟ କେନାଲ ଗେଟ୍ ପର୍ଯ୍ୟନ୍ତ ପ୍ରାୟ ୩ କିଲୋମିଟର ପର୍ଯ୍ୟନ୍ତ ଚଲାଇ ଚଲାଇ ନେଲେ ଉତ୍ତ୍ୟକ୍ତ ଲୋକ। ବିଳମ୍ବିତ ରାତିରେ କରଞ୍ଜିଆ ପୋଲିସ ପହଞ୍ଚି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସେଠାରୁ ଉଦ୍ଧାର କରିଥିଲା।
ବାଟପଡ଼ା ସେପଟେ ଯେ ପାଣି ଯାଉଛି, କିନ୍ତୁ ପାଟୁଡି ହାତୀବାରିର କୌଣସି ପୋଖରୀରେ ପାଣି ଯାଉନାହିଁ। କିନ୍ତୁ ଆମେ ଜାଗା ଜମି ଦେଲୁ ଆଜ୍ଞା, ପାଣିର କିଛି ସୁବିଧା ନାହିଁ। ପାଣି ଦରକାର ଏବଂ ଇମିଡ଼ିଏଟଲି ପାଇପ୍ ମାଧ୍ୟମରେ ଟେମ୍ପୋରାରୀ ବେସିସ୍ରେ କରାଗଲେ ଯାବେ ଆମେ ଚାଷୀ ଉପକୃତ ହଉ। ଆଉ
କେନାଲ ଖୋଳାଗଲା, ପାଣି ଯାଉଛି ଏବେ ବି, ମନା ନାହିଁ, କିନ୍ତୁ ଯେଉଁ ଆକାରରେ କେନାଲ ଗୋଟେ ଛଡ଼ା ହେଇଛି, ବିଲକୁଲ ଗୋଟେ ଜମିରେ ବି ପାଣି ମାଡ଼ିବନି। କାହିଁକି ନା ସେ ତଳେ ଅଛି, ଯେଉଁଟାକି ଜମି ଉପରେ ରହିବ, ପାଣି ତଳେ ଗଲେ ତ ଆମର କିଛି ଫାଇଦା ନାହିଁ। ସେଇଥିପାଇଁ ଆମକୁ ଏବେ ପର୍ଯ୍ୟନ୍ତ ପାଣି ମିଳିପାରୁନି। ଯେତେ ପର୍ଯ୍ୟନ୍ତ ଯେଉଁଟାକି ଆମର ଏଇଟା ହେଇନଥିବ ଟେମ୍ପରାରିଲି, ଆମ ଚାଷୀମାନଙ୍କର ଏଇଭଳିଆ ଚାଲିଥିବ। ଆଉ
ପାଣି ଏବେ ବନ୍ଦ କରାହେଲା ଆର୍ଏଚ୍ଆର୍ର ଲୋକମାନଙ୍କ ଡିମାଣ୍ଡ, ଗାଁ ଲୋକଙ୍କ ଡିମାଣ୍ଡ ଅନୁସାରେ ବନ୍ଦ କରାଗଲା। ସେମାନେ କହିଲେ ଯେ ଏପଟେ ନ ଆମର ରାଇଟ୍ କେନାଲଟା ତାଙ୍କ ଜମିକୁ ପାଣି ନ ଗଲା ଯାଏଁ ସେ ପର୍ଯ୍ୟନ୍ତ, ଯେଉଁଟା ଆମେ ହାଇକୋର୍ଟ ଭିତରେ ନାହିଁ, ସେ ଡିମାଣ୍ଡ କରୁଛନ୍ତି, ସେଇଟା ନ ବନ୍ଦ ନ କଲା ଯାଏଁ, ସେ ଜମିକୁ ପାଣି ନ ଗଲା ଯାଏଁ ବନ୍ଦ କରାଯାଉ। ଲୋକମାନେ ଡିମାଣ୍ଡ କଲେ, ଲୋକମାନେ ଏଠି ଅଛନ୍ତି ଏବେ ବି, ତାଙ୍କ କଥାକୁ ଇଏ କରିକି ବନ୍ଦ କରାହେଇଛି।